ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିରେ ସଫଳ ଜୀବନ ଅତିବାହିତ କରିବା ପାଇଁ ଅନେକ କିଛି ନୀତିବାଣୀ କହିଛନ୍ତି। ଏହି ନୀତିଗୁଡ଼ିକ ଭିତରୁ କେତେ ନୀତି ବା ବିଚାର ଆପଣମାନଙ୍କୁ ନିଶ୍ଚିତ ଭାବରେ କଠୋର ଲାଗିପାରେ, କିନ୍ତୁ ଏହି କଠୋରତା ହିଁ ଜୀବନର ସତ୍ୟ ଅଟେ। ବ୍ୟସ୍ତ ବହୁଳ ଜୀବନରେ ଆପଣମାନେ ଏହି ବିଚାର ଗୁଡ଼ିକୁ ଅଣଦେଖା ହୁଏତ କରିଦେଇପାରନ୍ତି, କିନ୍ତୁ ଏହି ବଚନ ଜୀବନର ପ୍ରତିଟି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିଥାଏ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିଶାସ୍ତ୍ରରେ ମହିଳାଙ୍କର ଏମିତି କିଛି ଗୁଣ ସମ୍ପର୍କରେ କହିଛନ୍ତି, ଯିଏ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ହୋଇଥାନ୍ତି। ତାହେଲେ ଆସନ୍ତୁ ଜାଣିବା ମହିଳାମାନଙ୍କର ସେହି ଗୁଣ ସମ୍ପର୍କରେ। ବିନମ୍ରତା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ମହିଳାଙ୍କ ପାଖରେ ବିନମ୍ରତା ବା ଦୟା ଗୁଣ ରହିଥାଏ, ସେ ପରିବାର ସହିତ ସମାଜକୁ ନୂଆ ଦିଗ ପ୍ରଦାନ କରିଥାଏ। ତାଙ୍କର ଏହି ଗୁଣ କାରଣରୁ ସେ ଅନ୍ୟଠାରୁ ମଧ୍ୟ ଶ୍ରେଷ୍ଠ ହୋଇପାରିଥାଏ। ଦୟାହୀନ ସ୍ତ୍ରୀ ଠିକ୍ ସୁଗନ୍ଧ ନଥିବା ଫୁଲ ପରି ଅଟେ। ଦୟା ଗୁଣ ସ୍ତ୍ରୀଙ୍କଠାରେ ରହିବା ନିହାତି ଜରୁରୀ, କାରଣ ଏହାଦ୍ୱାରା ନାରୀତ୍ୱ ପୂର୍ଣ୍ଣ ହୋଇଥାଏ। ଧର୍ମକୁ ଜାଣିଥିବା ଏବଂ ମାନୁଥିବା ମହିଳା। କେତେକ ଗ୍ରନ୍ଥରେ ମହିଳାଙ୍କ ସହିତ ଜଡ଼ିତ ଧର୍ମ ସମ୍ପର୍କରେ କୁହାଯାଇଛି, ଅର୍ଥାତ୍ ମହିଳା କେଉଁ ପ୍ରକାରର ଆଚରଣ କରିବା ଉଚିତ, କେଉଁ କଥାକୁ ଧ୍ୟାନ ରଖିବା କଥା। କିଛି ମହିଳା ଏହି ନିୟମକୁ ଜାଣିଥିଲେ ବି ଆଦୌ ମାନନ୍ତି ନାହିଁ। ଯଦି କେଉଁ ମହିଳା ଏହି ନିୟମକୁ ଜାଣିବା ସହିତ ମାନନ୍ତି ମଧ୍ୟ, ସେ ଅନ୍ୟଠାରୁ ଶ୍ରେଷ୍ଠ ହୋଇଥାନ୍ତି। ଏହି ମହିଳାମାନେ ସମାଜକୁ ମଜବୁତ ବନେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଧନ ସଞ୍ଚୟ କରୁଥିବା ମହିଳା। ଧନ ସଞ୍ଚୟ କରିବା ଏକ ଭଲ ଗୁଣ ନିଶ୍ଚିତ ଭାବରେ ଅଟେ, ହେଲେ ସବୁ ମହିଳା ଏପରି କରିପାରିନଥାନ୍ତି। କିଛି ମହିଳା ସବୁବେଳେ ଅଯଥା ଖର୍ଚ୍ଚ କରିବାରେ ମାହିର ହେଇଥାନ୍ତି। ଏପରି ମହିଳା କେବେ ନା କେବେ ଧନର ଅଭାବକୁ ଭୋଗ କରିଥାନ୍ତି। ଯେଉଁ ମହିଳା ଧନ ସଞ୍ଚୟ କରିଥାନ୍ତି, ସେମାନେ ପରିବାରର ଅଭାବ ସମୟରେ ସହଯୋଗ କରିଥାନ୍ତି। ଆଉ ଯେଉଁ ମହିଳା ଏପରି କରିଥାନ୍ତି, ସେ ଶ୍ରେଷ୍ଠ ହୋଇଥାନ୍ତି। ମହିଳାଙ୍କର ଏହି ତିନି ଗୁଣ ତାଙ୍କୁ ଅନ୍ୟ ମହିଳାଙ୍କ ଠାରୁ ଶ୍ରେଷ୍ଠ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ବୁଝିପାରିଥିବେ କେଉଁ କେଉଁ ଗୁଣର ଅଧିକାରୀ ରହିଥିଲେ ଆପଣମାନେ ସମସ୍ତ ମହିଳାମାନଙ୍କ ପାଖରୁ ଶ୍ରେଷ୍ଠ ମହିଳା ଭାବରେ ପରିଚିତ ହେବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହିସବୁ ଗୁଣମାନ ନିଜ ପାଖରେ ରଖନ୍ତୁ, ବିନମ୍ର ହୁଅନ୍ତୁ, ଦୟାଭାବ ଦେଖାନ୍ତୁ ଏବଂ ଭଲ ମଧୁର ବ୍ୟବହାର କରନ୍ତୁ। ଅଯଥା ପଇସା ପତ୍ର ଖର୍ଚ୍ଚ କରନ୍ତୁ ନାହିଁ, ସଞ୍ଚୟରେ ବିଶ୍ୱାସ ରଖନ୍ତୁ। ଦେଖିବେ, ସବୁ ନାରୀଙ୍କ ଭିତରେ ଆପଣମାନେ ଟିକେ ଭିନ୍ନ ହେଇ ଛିଡ଼ା ହେବେ। ଏହି ସୁନ୍ଦର ବିଚାରଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।